ଭୂତାଣୁ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତାଲାବନ୍ଦ ଅଭିଯାନ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହି ତାଲାବନ୍ଦରେ ପ୍ରଭାବିତ ହେବାରେ ଲାଗିଛନ୍ତି ଗରିବ ଲୋକେ। ନା ଅଛି କାମଧନ୍ଦା, ନା ଅଛି ଟଙ୍କା ପଇସା। ଏହି ସମୟରେ ପରିବାର ପୋଷିବା ପାଇଁ ଗରିବ ଲୋକଙ୍କ ପାଖେ ନାହିଁ କ୍ଷମତା। ପେଟକୁ ମୁଠାଏ ଦାନା ପାଇଁ ଘରେ ନାହିଁ ଡାଲି କି ଚାଉଳ। ଠିକ୍ ଏହି ସମୟରେ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଶନନଗରର ବ୍ଲକ ହଣ୍ଡପା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଦିବାକର ସାହୁ ଓ ତାଙ୍କର ଅନ୍ୟ କିଛି ସ୍ୱେଚ୍ଛାସେବୀ ବନ୍ଧୁ। ସମସ୍ତେ ମିଶି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରାୟ 5ଟି ଗାଁର 200 ପରିବାରକୁ ଘରେ ଘରେ ନେଇ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି। ସେଥିମଧ୍ୟରୁ ଗାଁଗୁଡ଼ିକ ହେଲା ପ୍ରତାପପୁର, ନୂଆଖୋଲ, ରେଗେଡ଼ା, ବାଲିଖମଣ ଓ ସୁନାରୀବେଟା। ଏହି ମହତ କାମରେ ସହଯୋଗ କରିଛନ୍ତି ଅଙ୍ଗପଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ଗୋକୁଳାନନ୍ଦ ସାହୁ, ବାନାମ୍ବର ପ୍ରଧାନ, ଦାମୋଦର ବେହେରା, ଟିକନ ସାହୁ, ବାସୁଦେବ ସାଏ, ମିଲନ ଦେଉରୀ, ରମାକାନ୍ତ ସାହୁ, ବାପୁଜୀ ପ୍ରଧାନ ଓ ତପନ ପ୍ରଧାନ। ତେବେ ଏହିପରି ଖାଦ୍ୟ ବଣ୍ଟନ କାର୍ଯ୍ୟ ଗତ 2 ଦିନ ଧରି ଚାଲୁ ରହି ଆସୁଥିବା ବେଳେ ଶ୍ରୀ ଦିବାକର ସାହୁଙ୍କ କହିବା ଅନୁସାରେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲୁ ରହିବ। ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।